ଥୁଆମୂଳ ରମପୁର ବ୍ଲକରେ ପର୍ଯ୍ୟାୟକ୍ରମେ ଆୟୋଜିତ ଟୋକି ପର୍ବ ସମ୍ପୂର୍ଣ୍ଣ। ଆଦିବାସୀ ପରମ୍ପରା ଅନନ୍ୟ ଏକ ପର୍ବ ହେଉଛି ଟୋକି ପର୍ବ ବା ପୁଷ ପର୍ବ। ଆଦିବାସୀ ସଭ୍ୟତାର ରଙ୍ଗ ମଧ୍ୟରେ ଏବେ ଫିକା ପଡ଼ିବାକୁ ବସିଲାଣି ମାନବ ସଭ୍ୟତାର ସଂସ୍କୃତି ଓ ପରମ୍ପରା। ସମୟ ଅନୁକ୍ରମେ ଧୀରେ ଧୀରେ ଅସକ୍ରାନ୍ତ ହୋଇ ବଦଳି ଯାଉଛି ଏହାର ରଙ୍ଗ। ହେଲେ ବି କିଛି ସମ୍ପ୍ରଦାୟ ନିଜ ସଂସ୍କୃତି ଓ ପରମ୍ପରା ଏବଂ ଐତିହ୍ୟ ସାଇତି ରଖିବାକୁ ପ୍ରୟାସ ଜାରି ରଖିଛନ୍ତି। ସେଥିମଧ୍ୟରୁ ଆଦିବାସୀଙ୍କ ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସ୍ୱତନ୍ତ୍ର। ବର୍ଷର ବିଭିନ୍ନ ଋତୁରେ ଏମାନେ ପାଳନ କରନ୍ତି ବିଭିନ୍ନ ପର୍ବ, ଯାହାକି ଆବାହମାନ କାଳରୁ ନିଷ୍ଠା ଓ ନିରନ୍ତର ଭାବରେ ଚାଲି ଆସିଛି। ଏଥିମଧ୍ୟରୁ ଟୋକିମରା ପର୍ବ ନିଆରା। ପରମ୍ପରାରୁ ଚାଲି ଆସିଥିବା ଏହି ପର୍ବ ମଣିଷ ସମାଜକୁ ଦେଇଥାଏ ଐତିହ୍ୟ ଭାବନାର ଭିନ୍ନ ଏକ ପରିଚୟ। ପରିବାର ଲୋକ ନିଜ ଗୃହପାଳିତ ପଶୁମାନଙ୍କର ଆରୋଗ୍ୟ ଓ ସୁସ୍ଥ ଜୀବନ କାମନା କରିବା ପାଇଁ ଏବଂ ଶସ୍ୟ ଉତ୍ପାଦନରେ ଅଧିକ ବୃଦ୍ଧି ଓ ଗ୍ରାମବାସୀଙ୍କ ଜୀବନ ସରସ ସୁନ୍ଦର ରହିବା ନିମନ୍ତେ ମାଟି ମାଙ୍କୁ ପ୍ରସନ୍ନ କରିବା ପାଇଁ ଏହି ପର୍ବ ପାଳନ କରାଯାଏ ବୋଲି ତାଙ୍କର ବିଶ୍ୱାସ ରହିଛି, ଯାହା ଏମାନଙ୍କ ଐତିହ୍ୟ ଭାବନାର ଏକ ଉଦାହରଣ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବିଭିନ୍ନ ବ୍ଲକର ଗ୍ରାମରେ ଟୋକି ପର୍ବ ପର୍ଯ୍ୟାୟକ୍ରମେ ଶେଷ ହୋଇଥିଲେ ମଧ୍ୟ 4/1/2026 ତାରିଖ ଦିନ ଗୁଣୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁନାଙ୍ଗଯୋଡ଼ି ଗ୍ରାମଠାରେ ମହାସମାରୋହରେ ଟୋକି ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ତୋଫାନ ସୁନାନୀ, ପୂର୍ବତନ ବିଜେପି ମଣ୍ଡଳ ସଭାପତି ସୁଶାନ୍ତ ନାୟକ, ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀ ଆଲୋକ ନାୟକ ଏବଂ ଅନ୍ୟତମ ସାଧାରଣ ସମ୍ପାଦକ ମହାଦେବ ସୁଶୀଲ ଓ ଭାରତୀୟ ଜନତା ପାର୍ଟି ଥୁଆମୂଳ ରାମପୁର ବ୍ଲକ ସୋସିଆଲ ମିଡିଆ ସଦସ୍ୟ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପର୍ବରେ ଆଖପାଖ ଅଞ୍ଚଳର 4000 ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିବା ବେଳେ ବିଭିନ୍ନ ଗ୍ରାମର ହାରାହାରି ପାଞ୍ଚଟି ଟାଙ୍ଗି ଏଥିରେ ପୂଜା ପାଇଥିବା ଜଣାପଡ଼ିଛି। ଟୋକି ପର୍ବରେ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ବିଭିନ୍ନ ବାଦ୍ୟଯନ୍ତ୍ର ସହିତ ଯୋଗଦେଇ ନାଚ ଗୀତର ତାଳେ ତାଳେ ନିଜକୁ ମଜାଇ ନେଇଥିଲେ। ଟୋକି ପର୍ବ ପାଳନ କରୁଥିବା ଗ୍ରାମରେ ପ୍ରଥମେ ଗୁଡ଼ି ଘରରେ ବିଭିନ୍ନ ଗ୍ରାମରୁ ଆସିଥିବା ଲୋକଙ୍କୁ ଅତିଥି ଅଭ୍ୟର୍ଥନା ଜଣାଇଥିଲେ। ପରେ ନୀତି ନିୟମ ଅନୁସାରେ ଟୋକିମରା ପଡ଼ିଆ ଅଭିମୁଖେ ଯାଇ ପହଣ୍ଡିଥିଲେ। ଯାତ୍ରୀ ପଡ଼ିଆରେ ବିଭିନ୍ନ ଗ୍ରାମର ଯାନି ଦିଶାରୀ ଉପସ୍ଥିତ ରହି ନିଜ ନିଜର ପୂଜାର୍ଚ୍ଚନା ବିଧି ଅନୁସାରେ ଶେଷ କରି ନିଜ ନିଜ ଗ୍ରାମମାନଙ୍କୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଟୋକି ପର୍ବ ମହାସମାରୋହରେ ସମ୍ପୂର୍ଣ୍ଣ ହୋଇଯାଇଛି। ସେହିପରି ଚାଚକନା, ଟୁରିଭେଜିଗୁଡ଼ା, ଶିଆଲିପଦର ପ୍ରଭୃତି ଗ୍ରାମମାନଙ୍କ ମଧ୍ୟରେ ଟୋକି ପର୍ବ ସମାରୋହରେ ପାଳିତ ହୋଇଯାଇଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।